ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବିକ୍ରାନ୍ତ କହିଛନ୍ତି ସବୁ କଥା ଛତୁଆଙ୍କ ଆଗରେ, ଛତୁଆ ଶୁଣିକି ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି ଆଉ ରାଗିକି କହିଛନ୍ତି, ଛି, ତୁ ଏମିତି କରିବା ପାଇଁ ତୋର ସାହସ କେମିତି ହେଲା? ଆଉ ତୁ ବିକ୍ରାନ୍ତ ଟିକେ ବି ଭଗବାନଙ୍କୁ ଡରିଲୁନୁ? ତତେ କ'ଣ ଆମେ ଏଇ ଶିକ୍ଷା ଦେଇଥିଲୁ? ତୁ ଶେଷରେ ଏତେ ବଡ଼ ଏତେ ବଡ଼ ଭୁଲ କଲୁ। ତ ଏହାପରେ ଛତୁଆ କହିଛନ୍ତି, ଏବେ ମୋତେ କହ, ସେ ଝିଅ ସହିତ ତୁମେ କ'ଣ କଲ? କ'ଣ କରିଛ ଦୁଇ ଜଣ ମିଶିକି, ଶାଲିନୀ ଆଉ ତୁ, କହ ମୋତେ। ତ ବିକ୍ରାନ୍ତ ସବୁ କଥା କହିଛନ୍ତି ତାଙ୍କୁ, ସେ କେମିତି ଜାଳି ଦେଇଥିଲେ। ଏହାପରେ ଛତୁଆ ତାଙ୍କୁ ଗୋଟେ ଢାଇକିନା ଚାପଡ଼ା ବଜେଇଛନ୍ତି, କହିଛନ୍ତି, ଆମକୁ ତତେ ଏ ଘରର ଅଂଶ କହିବା ପାଇଁ ଘୃଣା ଲାଗୁଛି, ଛି ତୁ ଶେଷରେ। ତ ଏହାପରେ ବିକ୍ରାନ୍ତ କହିଛନ୍ତି, ପ୍ଲିଜ୍ ଜେଜେବାପା, ମୋତେ ଛାଡ଼ିକି ଯାଅନି, ପ୍ଲିଜ୍ ଜେଜେବାପା। ଭାଇ ନା ତା କଥା ତୁ ତା ନାଁ ତୋ ମୁହଁରେ ଧରନା, ତୁ ପାପ କରିଛୁ, ବହୁତ ବଡ଼ ପାପ କରିଛୁ ତୁ ଶେଷରେ। ତ ଏହାପରେ ବିକ୍ରାନ୍ତ କାନ୍ଦିବାକୁ ଲାଗିଛନ୍ତି ଆଉ ଛତୁଆଙ୍କ ଗୋଡ଼ ଧରିକି। ଏପଟେ ଯେମିତି ମୁକ୍ତି ଆସିକି ଡାଇନିଂରେ ପ୍ଲେଟ୍ ଫ୍ଲେଟ୍ ସଫା କରିକି ସବୁ ରଖୁଛନ୍ତି, ଠିକ୍ ସେତିକିବେଳେ ଆଦିତ୍ୟ ଆସିଛନ୍ତି, କହିଛନ୍ତି, ମୁକ୍ତି, ତମକୁ ଏସବୁ କରିବାକୁ କିଏ କହିଲା? ହାଁ, ଆଉ ସେମିତିରେ ତମେ ଏବେ ଏବେ ହସ୍ପିଟାଲରୁ ଆସିଛ, ତମେ ଏସବୁ କାହିଁକି କରୁଛ? ତ ମୁକ୍ତି କହିଛନ୍ତି, ତ ସାର୍, ଏସବୁ ମୋର କର୍ତ୍ତବ୍ୟ ଆଉ ମୁଁ ଜାଣିଛି, ମୋର ସବୁକିଛି ମନେ ଅଛି। ତ ଏହାପରେ ଆଦିତ୍ୟ କହିଛନ୍ତି, ଆଚ୍ଛା, ତମେ ମୋତେ ପଚାରିକି କରିଥିଲ ଏସବୁ? ମୁକ୍ତି କହିଛନ୍ତି, ଆଚ୍ଛା, ମୁଁ ଆପଣଙ୍କୁ ପଚାରିକି ସବୁ କଥା କରିବି? ଆପଣ ମୋତେ ପଚାରିକି ସବୁ କଥା କରୁଛନ୍ତି? କାଲି ରାତିରେ ନା କ'ଣ? କାଲି ରାତିରେ ନା କାଲି ରାତିରେ ମୋ ମଥାରେ। ତ ଠିକ୍ ସେତେବେଳେ ଆଦିତ୍ୟ ମୁକ୍ତିଙ୍କୁ ଦେଖିବାକୁ ଲାଗିଛନ୍ତି, ମୁକ୍ତି ବି ଆଦିତ୍ୟଙ୍କୁ ଦେଖିବାକୁ ଲାଗିଛନ୍ତି। ଏତିକି ବେଳେ ଧନଶ୍ରୀ, ନତାଶା ଆଉ ଲାଲି ଆସିଛନ୍ତି। ନତାଶା, ଧନଶ୍ରୀ ପୁରା ରାଗିକି ଦେଖିବାକୁ ଲାଗିଛନ୍ତି। ଧନଶ୍ରୀ କହୁଛନ୍ତି, ହଁ ଆଦି, କାଲି ତୁ ଯାହା କଲୁ ସେସବୁ କିଛି ଠିକ୍ ନଥିଲା, ଆଉ ଆମେ ଚାହୁଁନୁ ଏମିତି ଭୁଲ ଆଗକୁ ହଉ। ସେମିତିରେ ଏ ବାହାଘରକୁ କେହି ବାହାଘର ମାନିବେନି, ବୁଝି। ଠିକ୍ ସେତିକିବେଳେ ଲାଲି କହିଛନ୍ତି, ଏଇ ଆଦି ବାବା, ତୁ ଜାଣିଛୁ ଆମେ ତୋର ବାହାଘର ସୁନ୍ଦରୀ ସହିତ କରିବାକୁ ଚାହୁଁଛୁ। ସେଥିପାଇଁ ବାହାଘର ପୂର୍ବରୁ ତତେ ଆଉ ସୁନ୍ଦରୀକୁ ମିଶିକି ମୁଁ ଭୋଲେନାଥଙ୍କର ମନ୍ଦିରରେ ଗୋଟେ ପୂଜା ରଖିଛି, ତମେ ଦୁଇ ଜଣ ଯାଇକି ସେ ପୂଜା କରିକି ଆସ। ଆଦିତ୍ୟ କହୁଛନ୍ତି, ସିରିୟସଲି ଜେଜେମା, ତମେ ଓଲ୍ଡ ଫ୍ୟାସନ୍ ବିଶ୍ୱାସରେ ବିଶ୍ୱାସ ରଖୁଛ? ତ ଲାଲି କହୁଛନ୍ତି, ହଁ, କ'ଣ କହିଲା ଓଲ୍ଡ? ଆରେ ଏ ଗ୍ରହ ନକ୍ଷତ୍ର, ଏଇ ଯେଉଁ ପାଞ୍ଜି ପତ୍ରିକା, ଏସବୁ କ'ଣ? ଏସବୁ ଆମ ହିସାବରେ ହୁଏନି, ଏସବୁ ଯେମିତି ଭଗବାନ ବନେଇଥାନ୍ତି ସେମିତି ହୁଏ। ଆଉ ଯେ ଏଇସବୁ ଗ୍ରହ ନକ୍ଷତ୍ର ଆସୁଥିବା ବାଧାବିଘ୍ନକୁ ମୁଁ ଦୂର କରିବା ପାଇଁ, ତମ ବାହାଘର କେମିତି ସୁଖରେ ହେଇଯାଉ, ତମ ଜୀବନ ମଙ୍ଗଳମୟ ଚାଲୁ, ସେଥିପାଇଁ ତ ଏ ପୂଜା କରିଛି, ଯେମିତି କିଛି ବିଘ୍ନ ନ ଆସୁ, କିଛି ଅସୁବିଧା ନ ଆସୁ। ତୋର କିଛି ଆପତ୍ତି ଅଛି? ତୁ କ'ଣ ସୁନ୍ଦରୀ ସହିତ ଯାଇକି ପୂଜା କରିପାରିବୁନୁ? ତ ଆଦିତ୍ୟ କହିଛନ୍ତି, ଠିକ୍ ଅଛି ଜେଜେମା, ମୁଁ ଯାଇକି ମୁକ୍ତିଙ୍କ ସହିତ ପୂଜା କରି ଆସିବି। ମୁକ୍ତି, ଚାଲ ଯିବା, ରେଡ଼ି ହେବା। ତ ଧନଶ୍ରୀ କହିଛନ୍ତି, ହଁ ହଁ, ତମେ ଦୁଇ ଜଣ ଯାଇକି ଏ ପୂଜା ଶେଷ କର, ତାପରେ ସିନା ଆମେ ବାହାଘରର ଆଗକୁ ବଢ଼ିବା। ତୁ ମୁକ୍ତିଙ୍କୁ ସାଙ୍ଗରେ ନେଇକି ଯା। ତ ନତାଶା ଯେମିତି ଶୁଣିଛନ୍ତି ଧନଶ୍ରୀଙ୍କ କଥା, ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ଆଦିତ୍ୟ ଆଉ ମୁକ୍ତି ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ଧନଶ୍ରୀ କହୁଛନ୍ତି କି ଆଉ ତମେ କାହିଁକି ଛିଡ଼ା ହେଇକି ରହିଲ ପିଇସି ନାନୀ? ତମେ ଯାଅ, ପଣ୍ଡିତଙ୍କୁ କଥା ହୁଅ ଫୋନ୍ କରିକି କି ବାହାଘରର ଶୁଭ ମୁହୂର୍ତ୍ତ କେବେ ଅଛି। ଆମେ ବାହାଘର ଯେତେ ଜଲ୍ଦି ସାରିବା ସେତେ ଠିକ୍ ହେବ ନା, ପୁଣି କେତେ ଗୁଡ଼ିଏ କ'ଣ ଆରେଞ୍ଜ କରିବାକୁ ପଡ଼ିବ। ତ ଏହାପରେ ଲାଲି କହିଛନ୍ତି, ହଁ ଲୋ, ହଁ ଲୋ ଧନ, ମୁଁ ଯାଉଛି, ବହୁତ ଗୁଡ଼ିଏ କାମ ସେପଟେ ରହିଯାଇଛି, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଠିକ୍ ସେତିକି ବେଳେ ନତାଶା ତାଳି ବଜେଇ କହିଛନ୍ତି, ବାহ ଆଣ୍ଟି ବାହ। କିଛି ଦିନ ପୂର୍ବରୁ ଯିଏ ଏ ବାହାଘର ମୁକ୍ତି ସହିତ ହେବାକୁ ଦେବାକୁ ଚାହୁଁନଥିଲେ କି ସେ ଛୋଟ ଘରୁ ଆସିଛି, ଗାଁରୁ ଆସିଛି, ଆଉ ଏତେ ଜଲ୍ଦି ଏ ବାହାଘର ପାଇଁ ସେ ରାଜି ହେଇଗଲେ। ତ ଏହାପରେ ଧନଶ୍ରୀ କହୁଛନ୍ତି, ଇଏ ଆମକୁ କି ବେଳେବେଳେ ଏମିତି କରିବାକୁ ପଡ଼େ। ନତାଶା କହୁଛନ୍ତି, ତା ମାନେ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।